ବର୍ଷ ପରେ ଗାନ୍ଧୀ ଜୟନ୍ତୀରୁ ବିଜେଡି ତାର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିବା ପାଇଁ ଯାଉଛି। ଏହା ଅକ୍ଟୋବର 11 ତାରିଖ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏ ପଦଯାତ୍ରାର ଶୁଭାରମ୍ଭ କରିବେ। ଏ ପଦଯାତ୍ରା ଦ୍ୱାରା ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଦଳ ଯୋଜନା ରଖିଛି। ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେବା ପାଇଁ ଯାଉଛି। ଅକ୍ଟୋବର 11 ତାରିଖ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଏହା ଚାଲିବ। ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲିଥାଏ ଏବଂ ଏଥିରେ ଶାସନ କଳର ବିଭିନ୍ନ ସଫଳତା ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରାଇବା ପାଇଁ ଦାୟିତ୍ୱ ଦିଆଯାଇଥାଏ ବିଜେଡିର ନେତାମାନଙ୍କୁ। ତୃଣମୂଳ ସ୍ତରରେ ସରକାରଙ୍କର ବିଭିନ୍ନ ବିକାଶମୂଳକ ଯୋଜନାକୁ ଏମାନେ ପହଞ୍ଚାଇଥାନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ବର୍ଷର ଜନସମ୍ପର୍କ ପଦଯାତ୍ରାକୁ ଆରମ୍ଭ କରିବେ ବା ଉଦ୍ଘାଟନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ କାର୍ଗିଲ ପଡ଼ିଆରୁ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ମୁଖ୍ୟମନ୍ତ୍ରୀଙ୍କର ଆଜି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କ'ଣ ରହିଛି, କେତେବେଳେ ପହଞ୍ଚିବେ ଏବଂ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ଏଇ 10 ଦିନ ଭିତରେ ପ୍ରତିବର୍ଷ ସରକାରଙ୍କର ବିଭିନ୍ନ ଯୋଜନା, ବିକାଶମୂଳକ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ବଡ଼ ଉଦ୍ୟମ କରାଯାଇଥାଏ। ଏ ବର୍ଷର ମୁଖ୍ୟ ଫୋକସ୍ କ'ଣ ରହୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଗାନ୍ଧୀ ଜୟନ୍ତୀ ପାଖରୁ ଆଜିଠାରୁ ବିଜୁ ଜନତା ଦଳର ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ବିଭିନ୍ନ ପଞ୍ଚାୟତ, ତା ସହିତ ବୁଥ ସ୍ତରୀୟ ଏବଂ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ହେଉଛି। ଆଜି ଏହାର ଶୁଭାରମ୍ଭ କରିବେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ତ୍ତମାନ ଏକାମ୍ର ନିର୍ବାଚନ ମଣ୍ଡଳୀରେ ରହିଛି କାର୍ଗିଲ ପଡ଼ିଆରେ ଏବଂ ସେଇଠି ମଧ୍ୟ ଆରମ୍ଭ ହେଉଛି ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା ମଧ୍ୟ ଆସି ପହଞ୍ଚିସାରିଲେଣି। ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ ଔପଚାରିକ ଭାବେ ଏ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଦୁଇଟି ଏଜେଣ୍ଡା ରହୁଛି। ଗୋଟିଏ ହେଉଛି ଅକ୍ଟୋବର 2ରୁ ଆରମ୍ଭ ହେବ, 11 ତାରିଖ ପର୍ଯ୍ୟନ୍ତ, ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଏ ସମାରୋହ, ଏ ଯେଉଁ ଜନସମ୍ପର୍କ ପଦଯାତ୍ରା ଚାଲିବ। ଏବଂ ଏହି ପଦଯାତ୍ରା ମାଧ୍ୟମରେ ଗୋଟିଏ କଥା, ଯେଉଁ ବିଜେଡ଼ିର ସଭ୍ୟ ସଂଗ୍ରହ ଅଭିଯାନକୁ ମଧ୍ୟ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ତା ଉପରେ ମଧ୍ୟ ବିଧିବଦ୍ଧ ଭାବରେ ଏ ହେଉଛି ଜନସମ୍ପର୍କ ପଦଯାତ୍ରାରେ ଆଲୋଚନା କରିବା। ଏ ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା। ଏହାର ଭିତରେ ନେତା ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ କଥା ଆସୁଛି ଜନସମ୍ପର୍କ ପଦଯାତ୍ରାରେ ବିଜୁ ଜନତା ଦଳ ବିଭିନ୍ନ ଲୋକାଭିମୁଖୀ ଯୋଜନା, ସରକାରଙ୍କ ଯେଭଳି ଭାବରେ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ସେଇ ଯୋଜନା କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚା ଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତା ସହିତ 5Tକୁ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ବିଜୁ ଜନତା ଦଳ ମଧ୍ୟ ଗୁରୁତ୍ୱ ଦେଉଛି ଏବଂ କିଭଳି ଭାବରେ 5Tକୁ ଯେଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯାଉଛି, ଲୋକଙ୍କ ପାଖରେ କିଭଳି ଭାବରେ 5T କାର୍ଯ୍ୟକ୍ରମକୁ ଅଧିକ ପହଞ୍ଚା ଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖାଯାଏ ସଂଗ୍ରାମ, ଅନେକ ସମୟରେ ଆପଣ ଦେଖିଥିବେ ପଦଯାତ୍ରା ସମ୍ପର୍କ ଯେଉଁ ଚାଲେ, ଏହି ସମୟରେ କେନ୍ଦ୍ର ବିରୋଧୀ ନାରା ମଧ୍ୟ ବିଜୁ ଜନତା ଦଳ ଦେଇଥାଏ। କିନ୍ତୁ ଯଦି ରାଜନୈତିକ ମାହୋଲ ଦେଖିବା, ଚିତ୍ର ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। କେନ୍ଦ୍ର ଅବହେଳା ନାରା ମଧ୍ୟ ଆଉ ଦିଆଯାଉନି। ତେଣୁ କେନ୍ଦ୍ର ଅବହେଳା କଥା ବିଜୁ ଜନତା ଦଳ କହିବନି। ଗୋଟିଏ ଆଭିମୁଖ୍ୟ ନବୀନ ସରକାରଙ୍କ ସଫଳତା, ଲୋକାଭିମୁଖୀ ଯୋଜନା ଏବଂ ଲୋକଙ୍କୁ କିଭଳି ଭାବରେ ଜନସମ୍ପର୍କ ପଦଯାତ୍ରା ଅଧିକ ଯୋଡ଼ା ଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଆଉ ଗୋଟିଏ କଥା, ସଭ୍ୟ ସଂଗ୍ରହ ଅଭିଯାନ ଯେଉଁ ଚାଲିଛି, ପାଖାପାଖି 1 କୋଟି ଟାର୍ଗେଟ ରଖାଯାଇଛି, ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଜନସମ୍ପର୍କ ଯାତ୍ରାରେ ଅନେକ କଥା ମଧ୍ୟ ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଅଶୋକ ପଣ୍ଡା ଅଛନ୍ତି ମନ୍ତ୍ରୀ। ଜାଣିବା ପାଇଁ ଚାହିଁବି, ଆଜିର ଯେଉଁ ପଦଯାତ୍ରା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନେକ କଥାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି।
ଶୁଣନ୍ତୁ, ଦୁଇଟି ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ ଆଜିଠୁ ମୋ ସରକାର କାର୍ଯ୍ୟକ୍ରମ ଏବଂ 5Tର କାର୍ଯ୍ୟକ୍ରମ, ଏ ଦୁଇଟି ମଧ୍ୟ ଏବେ ଚାଲିଛି। ପ୍ରଶାସନକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଏବଂ ବିଶେଷ କରି ଜନକଲ୍ୟାଣ, ତାକୁ ସର୍ବୋଚ୍ଚ ଅଗ୍ରାଧିକାର ଦେବା। ଏବଂ ଆପଣ ଜାଣିଛନ୍ତି, ଅହିଂସା ଶବ୍ଦକୁ ମୁଖ୍ୟମନ୍ତ୍ରୀ ସ୍ଥାନିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ବ୍ୟବସ୍ଥା କରିଛନ୍ତି। ତ ମୁଖ୍ୟ ହେଉଛି ଲୋକ ହେଲେ ଗଣତନ୍ତ୍ର ମୂଳ ଇଏ।
ଅନେକ ସମୟରେ ଦେଖିଛୁ ପଦଯାତ୍ରାରେ କେନ୍ଦ୍ର ଅବହେଳା କଥା କୁହାଯାଏ। ଏଥର ପ୍ରସଙ୍ଗ କ'ଣ ନେଇକି ଲୋକଙ୍କ ପାଖରେ?
ଭାରତ ଏକ ସଂଘୀୟ ବ୍ୟବସ୍ଥା। ସଂଘୀୟ ବ୍ୟବସ୍ଥାରେ ଲୋକ ହେଉଛନ୍ତି ସବୁଠୁ ଆଗରେ, ଲୋକ ହେଉଛନ୍ତି ସବୁଠୁ ଆଗରେ। ତେଣୁ ଲୋକଙ୍କ କଲ୍ୟାଣ ପାଇଁ ଯାହା ଆବଶ୍ୟକ ତାକୁ ପ୍ରାଥମିକତା।
ନିଶ୍ଚିତ ଭାବରେ କହୁଥିଲେ ଯେ ଲୋକଙ୍କ କଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଉଛି, ଲୋକଙ୍କୁ ଯୋଡ଼ାଯିବ ବିଜୁ ଜନତା ଦଳ ସହିତ। କିନ୍ତୁ ଆଉ ଗୋଟିଏ କଥା ଯେ ବିଜୁ ଜନତା ଦଳ ଯେଉଁ ଅଭିଯାନ ଆରମ୍ଭ କରିଛି ଯେ କିଭଳି ଭାବରେ ସମ୍ବିଧାନର ମୁଖବନ୍ଧ ଯେଉଁ ରହିଛି ସେଥିରେ ଅହିଂସାକୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ, ଏନେଇ ମଧ୍ୟ ଚାଲିଛି, ସ୍ୱାକ୍ଷର ଅଭିଯାନ ଚାଲିଛି, ତୃଣମୂଳ ସ୍ତରରୁ ଅଣାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଏହା ଦିଗରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଗାନ୍ଧିଜୀଙ୍କ ନୀତି ଆଦର୍ଶରେ କିଭଳି ଭାବରେ ଦଳ ପରିଚାଳିତ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଏବଂ ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ଅଭିଯାନ ଚାଲିବ ଏବଂ ଲୋକମାନଙ୍କୁ ଗାନ୍ଧିଜୀଙ୍କର ବାଣୀ ସମ୍ପର୍କରେ ଅବଗତ କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ ଯେଭଳି ଭାବରେ ଚାଲିବ, ପାଖାପାଖି 11 ତାରିଖ ପର୍ଯ୍ୟନ୍ତ ଏ ଅଭିଯାନ ଚାଲିବ ଏବଂ ଲୋକମାନଙ୍କୁ ସଚେତନ କରାଯିବ, ସରକାରଙ୍କ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାର ମଧ୍ୟ ସରକାର ମଧ୍ୟ ନଜର ରଖିଛନ୍ତି। ଅନ୍ୟପଟେ ଆଜିଠାରୁ ମଧ୍ୟ ମୋ ସରକାର ଯେଉଁ ଲୋକାଭିମୁଖୀ ଯୋଜନା ଆରମ୍ଭ ହେଉଛି, ଏନେଇ ମଧ୍ୟ ଥାନା ମେଡିକାଲ ଏହାର କାର୍ଯ୍ୟକାରିତା କିଭଳି ରହୁଛି ସେ ନେଇ ମଧ୍ୟ ନବୀନ ପଟ୍ଟନାୟକ ଲୋକଙ୍କ ସହିତ କଥା ହେବେ ଏବଂ ତା ପୂର୍ବରୁ ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଉଛି ଏବଂ ଯେଉଁ ରହିଛି ବିଭିନ୍ନ ସାଂଗଠନିକ ଜିଲ୍ଲା ତା ସହିତ ବ୍ଲକ ଲେବୁଲରେ ଏଗୁଡ଼ିକୁ କିଭଳି ଭାବରେ ପାଳନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଆଉ କିଛି ସମୟରେ ପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ ପାଖାପାଖି ଯେଉଁ ରହିଛନ୍ତି ବିଜୁ ଜନତା ଦଳର କର୍ମୀ ନେତା ସେମାନଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି, କ'ଣ ଆହ୍ୱାନ ଦେଉଛନ୍ତି, କ'ଣ ମେସେଜ ନେଇ ସେମାନେ ଗ୍ରାଉଣ୍ଡ ଜିରୋକୁ ଯିବେ, ଲୋକଙ୍କ ପାଖକୁ ଯିବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସଂଗ୍ରାମ।